Welcome to my channel. ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ପିଆଜ ପକୁଡ଼ି। ଯେଉଁଥିରେ ଦେଖନ୍ତୁ, ମୁଁ ପିଆଜକୁ ଏମିତି ସରୁ ସରୁ କିମ୍ବା ମୋଟା କାଟିବେନି କି ସରୁ କାଟିବେନି, ମିଡ଼ିୟମ୍ ସାଇଜ୍ର କାଟିବେ, ଯାହାଫଳରେ କି ଆପଣଙ୍କର ପକୁଡ଼ିଟି ଭଲ ବନିବ ଆଉ ତା'ର କୋଟିଂ ବି ଭଲ ହେବ। ଦେଖନ୍ତୁ, ଏଇଭଳି ମୁଁ 3ଟା ପିଆଜ କାଟି ନେଇଛି। ଆପଣ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଆପଣଙ୍କର ଯେତିକି ବି ଦରକାର ଆପଣ ନେଇପାରିବେ। ଭଲ ଭାବେ ଏଇଟା କାଟି ସାରିଲା ପରେ ତାକୁ କ'ଣ କରିବେ, ହାତରେ ଭଲ ଭାବେ ଚୁନା କରିନେବେ, ଯେମିତିକି ଗୋଟେ ପିଆଜ ସହିତ ଯେମିତି ତା'ର ଲେୟାର୍ ଗୋଟେ ସହିତ ଗୋଟେ ଲାଗିକି ନ ରହେ, ସବୁ ଚୁନା ଚୁନା ହେଇଯାଏ। ସେମିତି ସବୁ ଯାକ କରିନେଲା ପରେ ତାକୁ ଗୋଟେ କଂସା କିମ୍ବା ତାଟିଆ ଭିତରେ ଆପଣ ଯେଉଁଥିରେ ଚାହିଁବେ, ଯେତିକି ହିସାବରେ ଥିବ ସେଇ ହିସାବରେ ଗୋଟେ ଜାଗା ନେବେ। ତାକୁ ଭଲ ଭାବରେ ତା ଭିତରେ ରଖିନେବେ। ରଖିନେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି 3ଟି ଲଙ୍କା ନେଇଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ ଆପଣଙ୍କ ହିସାବରେ। ଠିକ୍ ଅଛି। ଏବେ ତା ଦେହରେ ମୁଁ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ନେଉଛି। ଆପଣ ଯଦି ଚାହିଁବେ ସେଥିରେ ଅଧିକ ବି ନେଇପାରିବେ। ଯେତିକି ଆପଣ ପିଆଜ ନେଇଥିବେ ସେଇ ହିସାବରେ ଆପଣ ଇଏ କରିବେ। ଏପଟେ ମୁଁ ନେଇଯାଇଛି ବେସନ। ବେସନ ସହିତ ଫ୍ରେଣ୍ଡ ମୁଁ ଲୁଣ ବି ଆଡ଼୍ କରିଦେଇଛି, କାହିଁକିନା ଲୁଣ ବେସନ ମିଶିବା ସହିତ ପିଆଜ ସହିତ ଲୁଣ ମଧ୍ୟ ମିଶି ଯାଇଥିବ। ମାନେ ଯେତିକି ଆପଣ ଦରକାର ସେତିକି ହିଁ ଆଡ଼୍ କରିବେ, କାହିଁକିନା ବେସନ ପ୍ରଥମେ ଆମେ ଯେବେ ପକୁଡ଼ି ତିଆରି କରିଥାଉ ସେବେ ବେସନ ଫାଷ୍ଟ ଆମେ ମିକ୍ସ କରୁ, ତା ଦେହରେ ଆମେ ପିଆଜ କିମ୍ବା ଯାହା ବି ଆପଣ ପକାଇ ପାରନ୍ତି ସେଇଟା ପକାନ୍ତି। କିନ୍ତୁ ଏଇଥିରେ ଫାଷ୍ଟ ଆମେ ପିଆଜକୁ ଚୁନା କରିସାରିଲା ପରେ ବେସନ ଛିଞ୍ଚି ଛିଞ୍ଚି ତା ଭିତରେ ଗୋଳିବା, କାହିଁକିନା ଯଦି ବେସନ ଆଗ ଗୋଳିକି ତା ଭିତରେ ପିଆଜ ଆମେ ପକାଉଛେ, ତାହେଲେ ପକୁଡ଼ିଟି କ୍ରିସ୍ପି ବନିବନି। ଠିକ୍ ଅଛି। ସେଇ ହିସାବରେ ମୁଁ ବେସନକୁ ଛିଞ୍ଚି ଛିଞ୍ଚି ଗୋଳିକି ରଖିଦେଇଛି। ଏବେ ତାକୁ 5 ମିନିଟ୍ ଘୋଡ଼େଇକି ରଖିନେବା। ଏପଟେ ଫ୍ରେଣ୍ଡସ୍ ମୁଁ କଡ଼େଇଟି ଗରମ କରିନେଇଛି। ତା ଦେହରେ ଆମେ ତେଲ ଆଡ଼୍ କରିନେବା। ଯେତିକି ହିସାବରେ ଆପଣ ନେଇଥିବେ ସେଇ ହିସାବରେ ହିଁ ତେଲ ପକାଇବେ, ଯେମିତି ଆମ ପକୁଡ଼ିଟି ଭାସିକି ରହିବ। ଏବେ ଦେଖନ୍ତୁ, ଏଇଟା ମୁଁ ନାଲି ଦେଖାଯାଉଛି, କାହିଁକିନା ମୁଁ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆପଣ ଚାହିଁଲେ ପକାଇ ପାରିବେ। ତେଲଟି ଦେଖନ୍ତୁ ଗରମ ହେଇ ଆସିଲାଣି। ଆମେ ତା ଦେହରେ ଏବେ ବର୍ତ୍ତମାନ ପକାଇ ନେବା। ଏମିତି ପକାଇ ନେବେ। ଏଇ ପ୍ରୋସେସ୍ରେ ଆମେ କଡ଼େଇଟି ଫୁଲ୍ କରିନେବା ଯେତିକି ଆମର ଦରକାର ହେବ। ତ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିବା। ଫ୍ରାଏ ହେଇଗଲାଣି। ଏବେ ତାକୁ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା, ପ୍ଲେଟ୍ କିମ୍ବା ଯେଉଁଥିରେ ବି ଆପଣ କାଢ଼ିପାରିବେ। ଠିକ୍ ଅଛି। ସେମ୍ ପ୍ରୋସେସ୍ରେ ଆମେ ନେକ୍ସଟ ଗୁଡ଼ାକ ଫ୍ରାଏ କରିନେବା। ଦେଖନ୍ତୁ, ଏଗୁଡ଼ା ସବୁ ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ିକି ଆଉ ଗୋଟେ ଜାଗାରେ ରଖିନେବା। ଏଇଟା ଚାରେ ପିଇବାକୁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଆପଣ ଏଇଟା ଚାରେ ସକାଳେ କିମ୍ବା ସନ୍ଧ୍ୟାରେ କରିକି ମାନେ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।